କେତେ ଲେଖା ସଫଲ?
5 ଟଙ୍କା।
କେତେଟା? 10ଟାକୁ ନା 2ଟାକୁ?
ଗୋଟି 5 ଟଙ୍କା।
4ଟାକୁ 10 ଟଙ୍କା।
ଚାରିଟା 20 ଟଙ୍କା।
ଏଇଟା ରଜରେ ଟିକେ ଇଏ ଅଫର୍ ଦିଅ। ବାଇଗଣ ନା ଜାମୁକୋଳି କିଛି ଜାଣି ହଉନି। 10 ଟଙ୍କା କେତେଟା କହୁଛୁ? 6ଟା। ବିଲାତି 60, ଆଉ ବାଇଗଣ ପୋଟଳ ବି 60, ଜହ୍ନି
ପୁରା ରଜ ପାଇଁ ଶସ୍ତା ଅଛି ରେ ଭାଇ।
କି କେତେ କେତେ କହିଦିଅ। ବାଇଗଣ କିଲୋ କେତେ?
ବାଇଗଣ 60, ବିଲାତି 60, ପୋଟଳ 40।
ଆଚ୍ଛା, କି ଶାଗ ଗୁଳା? ପିତା ଶାଗ ନା ଏଇଗୁଡ଼ା ସୁନସୁନିଆ ଶାଗ? କିସ ଶାଗ ଗୁଡ଼ା? ପିତା କିନାରୀ ନା? ଭାଗ କେତେ? 20 ଟଙ୍କା।
30 30 ଭାଇ।
ଦେଇ କେତେ ବଡ଼ ଗୋଟେ ଦେଖା ତ। ବାପରେ, ଆମ୍ବ କିଲୋ କେତେ?
20।
ହେଁ, ଖଟା ନା ମିଠା? ହେଁ, ଚିକେନ କେତେ ଅଛି ରେଟ୍?
ମିଠା ଆମ୍ବଟା। ଚିକେନ ବହୁତ ଶସ୍ତା ଅଛି, ରଜ ପାଇଁ ଶସ୍ତା।
କେତେ କମି? 150 ଟଙ୍କା।
ପାଳ 150, ଏଇଟା 100। 140 କଉ।
ହଁ।
ଦେଶୀ 200।
ହଁ।
ଲାଲ 160।
ଆଉ ଜଳଙ୍ଗ?
ଜଳଙ୍ଗ 150।
ହ୍ୟାଲୋ ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୟୁରଭଞ୍ଜ ଜଣାଇଲି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ତାରିଖ 13 ଜୁନ୍ 2026ରେ ଏକ ଶନିବାର ଦିନ, ଆଉ ରାତି ପାଇଁ 14 ତାରିଖ ମାନେ ରଜ। ଆଜି ହେଉଛି ଆମ ଶନିବାର ହାଟର ରଜ ହାଟ ହେଉଛି। ତ ଚାଲନ୍ତୁ ଯିବା ଏବେ ରଜ ହାଟ ବୁଲିବା, ଆଉ କେମିତି କିସ ସବୁ ରଜର ହାଟରେ ଆସି ସବୁ ବୁଲିକି ଦେଖିବା ହେଲା। ତ ଚାଲନ୍ତୁ ଯିବା ଏବେ ହାଟକୁ। ଦେଖ ରଜ ହାଟ। ଏଇଟା ଫାଷ୍ଟ ଆମର ଜାଫର ଭାଇ ଦୋକାନ, ଡ୍ରେସ୍ ଦୋକାନଟା। ହାତୀ କାମୁଡ଼ିବ। ଜାଫର ଭାଇ, ହ୍ୟାପି ରଜ। ତମେ ତ ମାର୍କେଟ ଖାଇଲ। ଆଉ ଦେଖ କେରମ ଭିଡ଼ ହେଇଛି ଆମ ରଜ ହାଟ, ରାତି ପାଇଁ ନା ରଜ। ଖାଲି ଡ୍ରେସ୍ ଦୋକାନ ସବୁ ଆସିଛନ୍ତି। ଆଉ ସେପଟେ ଆମର ଜୋତା ଦୋକାନ। ଏଇ ଲାଇନଟା ପୁରା ଡ୍ରେସ୍। ଏପଟେ ଯିବା ଡ୍ରେସ୍ ଦୋକାନ ଆଡ଼େ। ଆଜି ଡ୍ରେସ୍ ଦୋକାନ ପ୍ରବଳ ଭିଡ଼ ନା ରେ। ଆଉ ଯାହାର ସାଇଜ ଟିକେ ବଡ଼ ସାନ ହବ, ଏଇଠି ସବୁ ମାରିକି ନେବେ। ଦେଖ
କିସ ଭିଡ଼ିଓ ବନାଉଛୁ?
ଇଆଡ଼େ ସୁନ୍ଦରିଆ ଭାଉଜ ହାଏ। ଦେଖ ଡ୍ରେସ୍ ଦୋକାନରେ ପୁରା ଭିଡ଼ ପୁରା ଲାଗିଯାଇଛି। ଇଆଡ଼େ ହିରୋଟା ଅନା ତବେ। ଟ୍ରାକ୍ଟର ମାଲିକଟା ଭଲ ନେ। ସୁଟ୍ ସାର୍ଟ ଜିନ୍ସ ସୁଟ୍ ନେବେ। ଏ ଆମର ଭାଇ ଖାଲି ଶାଢ଼ୀ ଆଣିଛନ୍ତି। ବସିଛ, ଗୀତଟା ବଜଉନ, ଗୀତଟା ଗୋଟେ ବଜେଇ ଦିଅ। ରଜ ହାଟ ପୁରା। ହେଁ, କିଏ କିସ କହୁଥିଲା? ହଁ, ଇଆଡ଼େ ସଞ୍ଜିତ କାକା ସବୁ ନୂଆ ଡ୍ରେସ୍ ସବୁ ସିଲେଇ କରୁଛନ୍ତି ରାତି ପାଇଁ ରଜ। ଆଉ ଏଇଟା ଆମ ଷ୍ଟେସନାରୀ ଦୋକାନ, ସବୁ ଷ୍ଟେସନାରୀ ଦୋକାନ ଦେଖ। ଏଟା ଝିଅମାନଙ୍କର ହିଁ ସଜବାଜ ସବୁ ବିକ୍ରି ହେଉଛି ହେଲା। ଏଇଟା ଗୋଟେ ଆମର ଷ୍ଟେସନାରୀ ଦୋକାନ। କି କହୁଛେ? କିସ କହୁଛେ? କିସ ନେଲେ?
ବୁଝୁ ଗୋଟେ ଜାଣିଲେ।
କିସ ନେଲେ?
ଦେଖ ଖାଲି ରେସନ ସଉଦା।
ହଁ, ତ ରଜ ସଉଦା ନେଇଗଲେଣି। ଆଉ ତୁଇ କିସ ନେଲେଣି କହ ରଜରେ?
ମୁଁ ରଜର ସୁଟ୍ ନେଲି, ସାର୍ଟ ନେଲି।
ସୁଟ୍ ସାର୍ଟ ନେବେ। ଆଉ ଇଆଡ଼େ ବାଦାମ ଫାଦାମ ସବୁ ବିକ୍ରି ହେଉଛି। ଚାଲ ଇଆଡ଼େ ଦେଖିବେ ପନିପରିବା ହାଟରେ କେତେ ଭିଡ଼। ଇଆଡ଼େ ମାଉସୀ ତାର ଫ୍ୟାନ୍ ନେଇକି ଗଲାଣି, ଗରମ ଲାଗୁଛି ନା କିସ। ଆମର ଇଏ ହେଉଛି କାଲୁ, ଦେଖିପାରୁଛନ୍ତି ଏ ରଜ ହାଟରେ କାଲୁଆ ମାନେ ସବୁ।
କାଲୁଆଟା। ଆଉ ସିଏ ରାହୁଲ।
ତୁଇ ଖାସେ, ମୁଁ ଜାଣିଛି।
ମୁଇଁ କାହିଁ ନାହିଁ କହିଦଉ।
ହଉ ଚାଲ ଇଆଡ଼େ ଦେଖିବା କିସ ଅଛି।
ମୁଇଁ କାହିଁ ନାହିଁ କହିଦଉଛନ୍ତି।
ଏଇଗା ସବୁ ବିଲ କାମ ପାଇଁ ସବୁ ଯାହା ଯାହା ଦରକାର ସବୁ ମିଳିଯାଏ ଏଇଠି। ଆଉ କୋଦାଳ ଫୋଦାଳ ସବୁ ଦେଖ। ଆଉ ଏଇପଟେ ଯେତେ ଗ୍ରୋସରୀ ଦୋକାନ ସବୁ ରହିଲା ହେଲା, ଏପଟେ ଯେତେ ଗ୍ରୋସରୀ ଦୋକାନ, ଆଳୁ ପିଆଜ ରସୁଣ ସବୁ ବିକ୍ରି ହେଉଛି।
ଆଜ୍ଞା, ଆଜି ହାଟ ବହୁତ ବଢିଆ ଚାଲିଛି ଆଜି।
ଆଜି ରଜ ହାଟଟା ପରା।
ରଜ ହାଟ, ରଜ ବାଜ,
ହେ ଆମ ଜେଠ ପାନ ଖିଲାଟା ଜାଙ୍କି ଦେନି।
ରଜ ସଜ।
ଆଉ ଏଇନା ପରିବା, ଇଆଡ଼େ ପୁରା ପରିବା ମାର୍କେଟ। କାଁ କାଁ ଇଆଡ଼େ ଦେଖ, ଆମ ହାଟରେ ସବୁ ଭାଗ ଭାଗ ଜିନିଷ ବିକ୍ରି ହେଉଛି। ଦେଖ,
କିଛି ରେଟ୍ ଅଛି।
ଯାହା ନେବ 10। ଏଇଟା ପହଞ୍ଚିଗଲେ ନା ଆମେ ଗ୍ରୋସରୀ ଆଉ ପନିପରିବା ମାର୍କେଟ। ଆଉ ଏଇଟାରେ ହାଟରେ ଆମର ଆଇସ୍କ୍ରିମ୍ ବି ମିଳିଯାଉଛି। ଆଉ ପନିପରିବା ରେଟ୍ କେତେ କହିଦିଅ ଆମ ହାଟରେ? ସବୁ 60। ବିଲାତି 60, ଆଉ ବାଇଗଣ, ପୋଟଳ ବି 60, ଜହ୍ନି 40। ଆଉ କିସ ରହିଲା? ଭେଣ୍ଡି, କୁନ୍ଦୁରି 20 ନା? ସବୁଠୁ ଶସ୍ତା ତାହେଲେ କୁନ୍ଦୁରିଟା ନା ଇଏ ଧନିଆ ପତ୍ରଟା? ହଉ ଚାଲ, ଇଆଡ଼େ ବି ସବୁ ପନିପରିବା ଦେଖ ରେଟ୍ କେମିତି। ସବୁଆଡ଼େ ସେମ୍ ପନିପରିବା। ନମସ୍କାର।
ଏଇଠି ଦେଖିପାରୁଛ ହାତୀ।
ହ୍ୟାଲୋ ଆପଣ ନମସ୍କାର। ଦେଖିପାରୁଛନ୍ତି ଆମେ ପହଞ୍ଚିଗଲେ ହାତୀ ଭାଇ ପାଖରେ। ହାତୀ ଭାଇ ଦୋକାନରେ କେତେ ରେଟ୍ ଅଛି ପଚାରିବା। ଇଏ କେତେ ଝୁଡ଼ଙ୍ଗ କେତେ? ଆରେ କେତେ ନା କହିଲୁ? ପିଜୁଳି କିଲୋ କେତେ? ପିଜୁଳି 50 ଟଙ୍କା କିଲୋ। ଜହ୍ନି 20 ଟଙ୍କା। ବାଇଗଣ 10 ଟଙ୍କା। ଆଉ ଏ 10 ଟଙ୍କା। ଇଆଡ଼େ ଆସ, ସବୁ 10 ଟଙ୍କା ବାଇଗଣ ନେଇଯାଅ, 10 ଟଙ୍କା କହୁଛି। ଆରେ ବିଲାତି କେତେ? ବିଲାତି 60 ନା? ହଉ ଚାଲ, ହାତୀ ଭାଇ କହୁନାହିଁ ଯେ ବିଜିରେ ଅଛି, ଆଗୁଆଡ଼େ ଯିବା ଟିକେ ବୁଲି ଆସିବା ଆମର ହାଟକୁ।
ଏଇ ପଜା ବାବୁ ଦେଖୁଛୁ।
ଏ ତା ମାମୁଁ ଭଣଜା ଆଇସ୍କ୍ରିମ୍ ଖାଉଛନ୍ତି। ଇଆଡ଼େ ଦେଖ, ଆମର ସବୁଆଡ଼େ କମ୍ପ୍ଲେକ୍ସ ହେଇଯାଇଛି ହାଟଟାରେ। ଆଉ ଇଆଡ଼େ ପୁରା ମାର୍ସି ଦେଖନ୍ତୁ,
ଏଇ ମାସି କେତେ?
ଗଛ ଗୋଟେ ଗଛକୁ 10 ଟଙ୍କା। ଇଆଡ଼େ ଆମ ଦାଦାଙ୍କ ଦୋକାନ ଦେଖ, ଏଇଟା କେତେ ନା ରେଟ୍ ଟିକେ କୁହ।
ରେଟ୍ ପୁରା ରଜ ପାଇଁ ଶସ୍ତା ଅଛି ରେ ଭାଇ।
କି କେତେ କେତେ କହିଦିଅ। ବାଇଗଣ କିଲୋ କେତେ?
ବାଇଗଣ 60, ବିଲାତି 60, ପୋଟଳ 40,
ଆଚ୍ଛା,
କଲରା 80।
କଲରା ଅଛି ନା? ଆଉ ବଢ଼ିଆ ବଢ଼ିଆ, ଆସ ଇଆଡ଼େ ଯିବା। ଏଇ ଗଛ ବା 10 ଟଙ୍କା ଗଛ। ଆମ୍ବ ନା? ଏଇ ବାଇଗଣ କେତେ ନା କିଲୋ? 40 ଟଙ୍କା। ଏତେ ସାନ ସାନ ଯେ।
ଏଟା ବଢିବନି ଆଉ।
ହୁଁ।
ଆଉ ବଢିବନି ଏଗୁଡା। ଏ ମୂଳି ଗଛ ଭାଇନା।
ଏ କୁଡ଼ି ଗା ଗୋ, କୁଡ଼ି ଗା।
ଏଗା ସବୁ ଆମର ଶାଗ ଦେଖ। ଇଏ କି ଶାଗ ଗୁଡ଼ା?
ପିତା।
ପିତା ଶାଗ ନା? ଏଇଗୁଡ଼ା ସୁନସୁନିଆ ଶାଗ। ହେଁ, କଳମ ଶାଗ ନା? ଆଚ୍ଛା, ଇଆଡ଼େ ବାଦାମ ବିକୁଛନ୍ତି।
କେତେ ରେ ବାଦାମ?
ବାଦାମ କେତେ ଲେଖା?
530 ଟଙ୍କା ନେଇଯା।
ବାଦାମ କିଲୋ ନା 500?
ଏଇଟା କେତେ?
560 ଟଙ୍କା।
ଏଇଟା କେତେ?
ଏଇଟା କିସ ଶାଗ ଗୁଡ଼ା? କିସ ଶାଗ ଗୁଡ଼ା? ପିତା କିନାରୀ ନା? ଭାଗ କେତେ? 20 ଟଙ୍କା। ବଢ଼ିଆ, ଖାଇନେ ପରା ଇଏ ଜ୍ୱର ଆଗ ନା କିସ।
ପୁରା ଶୁଖିଲା ବାଦାମ, ରଜ ଉପଲକ୍ଷେ ଆସ, ଶୁଖିଲା ବାଦାମ।
ଏଇ ଦେଖ ଶୁଖିଲା ବାଦାମ।
ପୁରା ଶୁଖିଲା ବାଦାମ, ପୁରା ଶୁଖିଲା ବାଦାମ ଆଜ୍ଞା। ଯାହା କଞ୍ଚାକୁ ନଉଥିଲେ 60, ଶୁଖିଲା ବି 60। ଇଆଡ଼େ ଆସ।
ହଁ, ଠିକ ଅଛି। ଏଇଆଡ଼େ ଦେଖ କେତେ ବଡ଼ ବଡ଼ ଆମର ମାର୍ସି ଶାଗ ବିକ୍ରି ହଉଛି। ପଚାରିବା କେତେ ନା ଗୋଟି ଗଛ କେତେ ଲେଖା ମାର୍ସି ଗଛ?
30 30 ଭାଇ।
ଦେଇ କେତେ ବଡ଼ ଗୋଟେ ଦେଖା ତ। ବାପରେ, ଇଏ ତ ଗୋଟେ ସପ୍ତାହ ରାନ୍ଧିକି ଖାଇବ ବୋଧେ ନା? ନେଇଯା ରାଜା, ଗୋଟେ ନେଇଯା। ହଁ,
ଲୋକ ନାଇଁ ଖାଇତେ।
30 ଟଙ୍କା ଗୋଟେ ଗଛ। ତମେ ନେଇଯାଅ, ଚାଉମିନ କରିଦବ।
ଆମେ ମିଠା
ଏଇଟା ଆମର ଅନ୍ତା ଦାଦାଙ୍କର ଦେଖ ଆମ୍ବ କେତେ ବଡ଼ ବଡ଼। କେତେ ନା କହିଦିଅ ରେଟ୍। କିଲୋ 40 ଟଙ୍କା ନା? ପୁରା ମିଠା ଆମ୍ବ, ଜଲ୍ଦି ଜଲ୍ଦି ଆସ ନେଇଯାଅ। ଏ ଆମର ଇଏ କି ଶାଗ? ପିତା କିନାରୀ ନାଇଁ ତ?
ପିତା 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 ଶାଗ।
ହେଁ, ପିତା ଗୁମା ନା?
ଆମର ଦାମ ନେବେ।
ସବୁଆଡ଼େ ମାର୍ସି ଗଛ ବିକ୍ରି ହଉଛି ଆମ ହାଟରେ। ଇଏ ପୋଇ ଶାଗ। ଆମ୍ବ କିଲୋ କେତେ?
20 20।
ହେଁ, ଖଟା ନା ମିଠା?
ମିଠା ଆମ୍ବଟା, ମିଠା ଆମ୍ବଟା।
ହେଁ, ଚାଖି କରି ଟିକେ ଦେଖାଅ।
ତୁ ମତେ 50 ଟଙ୍କା ଦେ।
ସତ ଚାଖି ମୁଁ ତ ଚାଖ ଚାଖ, ମିଠା ନା ଖଟା ଦେଖ।
50 ଟଙ୍କା ଦଉନା।
ଶାଗ ନେ।
ବେ ଖା ଥରେ, ଖାଉନେ ଖା। ନାଗୁଛି ତ?
ହଁ, ମିଠା।
ଏଇ ଭାଇ ପାଖରୁ ଆସିବ। କେତେ ଟଙ୍କା? 20 ଟଙ୍କା କିଲୋ, ମାତ୍ର 20 ଟଙ୍କା କିଲୋ ନେଇଯିବ ହେଲା। ଆସ। ହଁ, ସେ ଦେଖିଦେଇଛି, ଦେଖିଦେଇଛି। ହଁ, ଦେଖ, ନଉଟିଆ ଶାଗ ନା କିସ? 620। ଏଇଟା ସବୁ ଇଆଡ଼େ ଆମ ଶାଗ ହାଟ। ଚାଲ, ଏଇ ଆମର ବଗଲ କୁନ୍ଦୁରି ବିକୁଛି। ଚାଲ, ଏବେ ଯିବା ମାଛ ମାଂସ ମାର୍କେଟ। ରଜରେ କେତେ ରେଟ୍ ଟିକେ ପଚାରିବା। ଏଇଟା ଆମର ଚିକେନ ହାଟ ହେଲା। ରଜ ମାର୍କେଟରେ ଚିକେନ କେତେ ଅଛି ରେଟ୍?
ଚିକେନ ବହୁତ ଶସ୍ତା ଅଛି, ରଜ ପାଇଁ ଶସ୍ତା।
କେତେ?
200 ଟଙ୍କା।
ମାତ୍ର?
ମାତ୍ର 200।
କାଇଁ, ଆର ସପ୍ତାହରେ ତ 200 ଥିଲା, ରଜରେ କେଡ଼େ କମିଲା?
180 ଥିଲା, ଆର ସପ୍ତାହ 180 ଥିଲା।
ମୁଁ ପରା 200 ନେଇଥିଲି।
ତାହେଲେ ସେଇ ସେମ୍ ଅଛି ନା କିସ?
ନା, କମିବା କଥା ନା ରଜରେ ଆଉ।
ସେମ୍ ଅଛି, ସେମ୍ ଅଛି, ବଢିଆ କଥା ସେମ୍।
ତମର କେତେ? 180 ନା? ଏଇଟା 180 ଅଛି ହେଲା। ଇଏ ମାଛ ମାର୍କେଟଟା ଏଇଟା ଆମର। ଏଇଟା ଏପଟେ ଆମର ସବୁ ସମୁଦ୍ରୀ ମାଛ, ଏପଟେ ରହିଲା ଆମର ଦେଶୀ ମାଛ। ରୁହ ଜେଠ, ଦେଶୀ ମାଛର କିଛି କିଛି ଅଛି ଟିକେ ଦେଖିବା। ଏଇଟା ଆମର କାଳଟିଆ ମାଛ।
ବମି ଫଳି।
ରୋହି ସରିଗଲାଣି ଢେର।
ଏଇଟା ଏ କିସ କିସ ମାଛ ଗୁଡ଼ା ସେଟା?
ରୋହି ଅଛି, ବମି ଅଛି।
କାହିଁ ରୋହି କାହିଁ?
ଆଇଗା ପରା ରୋହି।
ସାନ ସାନ ଗୁଡ଼ା ନା?
ହଁ, ସାନ ସାନ ଗା ଆଉ।
ଏ ଭାଇ,
250 ନା 400 500 କାଟି।
ଏଇଟା ଆମର କାଳଟିଆ ଚିଙ୍ଗୁଡ଼ି। ଏଇଟା କିସ ନେତୁରଟା ନା ବମିଟା?
ବମି।
ବମି।
ଏଇ ନେଚୁର, ଏଇଟା କୁଚିଆଟା।
ବମି କେତେ ଟଙ୍କା ରେଟ୍? ହୁଁ, ବମି ରେଟ୍ କେତେ? ବମି 150 ଟଙ୍କା।
ପାଳ 150, ଏଇନା 100 150।
ଏଇଟା ସବୁ ଆମର ଦେଶୀ ମାଛ ହେଲା, ଏଇପଟେ ସବୁ ଆମର ସମୁଦ୍ରୀ ମାଛ। ଦେଖ, ଏଇଟା ଆମର ଟୁଲୁ ଦାଦାକୁ ଯିବା, ରେଟ୍ ପଚାରିବା ଆମର ରଜ ହାଟର ରେଟ୍ କେତେ ଅଛି।
ନା ନା, ମୋ ଭିଡ଼ିଓ କରନି, ମାଛ ଭିଡ଼ିଓ ନାହିଁ।
ହଁ, ଟୁଲୁ ଦାଦା, ରେଟ୍ କୁହ ଆମର।
140 କହୁ, ଦେଶୀ 200, ବାହାଲ 160, ଜଳଙ୍ଗ 150।
ହଁ। ହଁ, ଆଉ ଜଳଙ୍ଗ ବାସ୍।
ଫୋନ କରି କିସ ବେ, କିସ କରୁଛୁ ମାର୍କେଟ?
ଆଉ ତମେ ଚିହ୍ନୁଛନ୍ତି ପରା ଲୋକ ସମସ୍ତେ। ଏ ଦେଖ, ଆମର ଟୁଲୁ ଦାଦା ଦୋକାନ, ମାଛ ରେଟ୍ ସବୁ ଜାଣିଲେ। ଆଉ ତାହେଲେ ଶୁଖୁଆ ରେଟ୍ ଟିକେ ପଚାରିବା। ଏଇଟା ଆମର ଶୁଖୁଆ ହାଟ।
ଶୁଖୁଆ କେତେ ଭାଇ? ଶୁଖୁଆ କେତେ? ଶୁଖୁଆ।
କେଗୁଡ଼ା କିସ ଶୁଖୁଆ? ଏଇଟା କିସ ଶୁଖୁଆଟା? ଏଇଟା କେତେ ନା ଅଛି? 100ଟା 30 ଟଙ୍କା ନା? ଆଉ ଶିଳା କେଟା? ଶିଳା ଶୁଖୁଆ କେଟା? ସେଇଟା ଶିଳା ଶୁଖୁଆ।
ଏଇଟା କି ଶୁଖୁଆ ଏଇଟା?
ର ର, ସେ ଶିଳା ଶୁଖୁଆଟା କେତେ ଟଙ୍କା? ସେଇଟା 30 40 ଟଙ୍କା। ଆଉ ଚିଙ୍ଗଡ଼ି ଗୁଡ଼ା 40 ନା? ଏରକମ ସବୁ ରେଟ୍ ଅଛି ଆମ ହାଟରେ। ଜଲ୍ଦି ଜଲ୍ଦି ପଳେଇ ଆସ, ଆମର ରଜ ହାଟ ସବୁ କିଣିକି ଯାଅ ନା। ଆସ, ଆଉ କେଠି ଯିବା?
ହାଣ୍ଡିଆ ବାଟି ଯିବା ନାଇଁ।
ନା, ଏଇଠି ଆମର ବାଞ୍ଛା ଭାଇକୁ ଯିବା। ଆଉ ଏଇଟା ହେଉଛି ଆମର ପେଟୁ ଭାଇଙ୍କର ବାରଭଜା ଦୋକାନ। ଏଠି ସବୁ ଗଜା ବୁଟ, ସିଝା ବୁଟ, ଅଣ୍ଡା, ଘୁଗୁନି ସବୁ ମିଳିଯାଏ। ତ ଏଇନା ଦେଖନ୍ତୁ କେତେ ବିକି ସାରିକି ପୁରା ଥାକ ଟଙ୍କା ପୁରା ଦେଖିଲେଣି ଆମର ପେଟୁ ଭାଇ। ତ ଆଜି ବହୁତ ବେପାର ହେଇସାରିଲାଣି ଆଜି ରଜ ହାଟ। ତ ଚାଲନ୍ତୁ ଯିବା ଟିକେ ବାଞ୍ଛା ଭାଇଙ୍କ ଦୋକାନକୁ। ଆମର ଟିକେ ହାଣ୍ଡିଆ ଫାଣ୍ଡିଆ ମିଳେ। ଆଉ ଏଇଟା ଆମର ବାଞ୍ଛା ଭାଇଙ୍କର ଦୋକାନ ଦେଖନ୍ତୁ ହେଲା। ଦେଖ କେରକ ଆମ ହାଟରେ କେରକ ଭିଡ଼। ଆଉ ଏଇଟା ଲିଉ ଘର ଦୋକାନ। କେତେ ଲେଖା ସଫଲ?
5 ଟଙ୍କା।
କେତେଟା? 10ଟାକୁ ନା 2ଟାକୁ?
ଗୁଟି 5 ଟଙ୍କା।
4ଟାକୁ 10 ଟଙ୍କା।
ଚାରିଟା 20 ଟଙ୍କା।
ଏଇଟା ରଜରେ ଟିକେ ଇଏ ଅଫର୍ ଦିଅ
ଅଫର ଆମକୁ ଦୋକାନ ଦଉନି, ଆମେ ଅଫର ଦେବୁ।
ନା ରେ। ହଉ ଆସ, ଆମେ ପନିପରିବା କିଣିବା ଆସ, ସଞ୍ଜ ହେଇଗଲାଣି। ଏଇ ବୁଲୁଛୁ ହାଟ। ସାନ ସାନ କିଛି ବାଇଗଣ ଟାଣ ନା ନର୍ମା ଟିକେ ଦେଖିବା। ଏଇଟା କିସ ବାଇଗଣଟା? ଏଇଟା ଜାମୁକୋଳି ରକମ ଦେଖା ହଉଛି। ଏ ବାଇଗଣ ନା ଜାମୁକୋଳି କି ଜାଣି ହଉନି। ହଁ, ପୁରା ଗୋଟେ ଇଏ ପକେଇ ଦେଇଛନ୍ତି। କେତେ ଟଙ୍କା ଇଏ ପୋଟଳ? କିଲୋ 60।
କଲା କେତେ ନା?
ଏଇଟା ଆମର 500 ପୋଟଳ ନେବା। ପୋଟଳ କିଲୋ 60 ଟଙ୍କା ଅଛି। ଏଇଟା ପାଚିଲା ସେଟା ପୁରା ତଟକା ତଟକା ବାଡ଼ିରୁ ଆଣୁଛ ନା କି?
220 ଟଙ୍କା। ଏଇଠି 250 ବାଛିବା ଜାଗା ଆଣିନି। ଆମର ଏଠି ଦେଖ ବାଡ଼ିଆ କଲରା, ପୁରା ଦେଶୀ କଲରା ଦେଖନ୍ତୁ। ହେଇଯିବ ନା? 250 ଟଙ୍କା। ଆଉ ଇଏ କେତେ ବିଡ଼ା? 10 ଟଙ୍କା। ତୁମର କୋଉଟା ନେବ? ଆଜ୍ଞା, ବିଡ଼ା 10 ଟଙ୍କା ଗୋଟେ ନେଇଯିବା। ଆଉ ଭେଣ୍ଡିଆ ଭଲ ଅଛି ତ? ବୁଢ଼ାଇ ନାହିଁ, ବୁଢ଼ାଇ ନାହିଁ ନା?
ଦେଖୁନ, ହାଟ ତ ମାରୁଛ, ତଥାପି ଦେଖିଦିଅ।
ଟିକେ ସାଇଜ ଦେଖାଉଛି ସେରକମ ନା।
ଏ ମୋଟା ସାଇଜ ଭେଣ୍ଡି ଗୁଡ଼ା।
କେତେ ନେବା ଏଇଟା?
520।
520। 500 ବାଛିବ ତ ନା?
ମାନେ ମୋଟା ଭେଣ୍ଡିଆ ଦେବେ।
ହୁଁ।
ମୋଟା ଭେଣ୍ଡି ଲୋ।
କେତେ ଦେବ? 500।
ତାର କରିଛ। ମୁଁ ମୟୁରଭଞ୍ଜ ଅନିଲ। ଆଉ ଭାଇଙ୍କ ପାଖରୁ ନେଇଗଲେ ଭେଣ୍ଡି ହେଲା 20 ଟଙ୍କା 500। ଆଉ ଚାଲ ଆଗକୁ ଯିବା ଏଇନା, ଆଉ କିଛି ଦେଖିବା, ବିଲାତି ଫିଲାତି ନେବା। ବାଇଗଣଟା କେଠୁ ନେବା? ଏଟା ବାଇଗଣ ବୁଢ଼ା ଗଛ ନୁହଁ। ଶାଗ କେତେ ନେଖା? ଏତେ ସାନ ସାନ କରୁଛ ନା?
ମୁଁ ବେଶୀ ବଡ଼ କରେନି, କାହିଁକି କହିଲ ମାର୍କେଟର ନା ନା, ବେଶୀ ବଡ଼ ହେଲେ ଜାଣିଛ ନା କିସ, ତା ଲୋକ ନେଇତେ ପାରିବେନି ମାର୍କେଟର।
ନାଇଁ ନାଇଁ, ଗଛ ଗୁଡ଼ା ସାନ ସାନ। ଦିଅ, 10 ଟଙ୍କା ଦିଅ।
20 ଟଙ୍କା ତ ନେଇଯିବ ଏତିକି।
ନା, ନିଅନି, କାଲି ହାଟ ଅଛି ପରେ। କାଲି ହଁ, ରଜ ହାଟ ଏଇଠି ହବ।
ଫେର କାଲି କେଠି ହାଟ? ରଜ ହାଟ କେଠି? ଏଇଠି ନା? ହେଁ, ସକାଳେ ନା?
କାଲି ସକାଳରୁ ସଞ୍ଜ ପର୍ଯ୍ୟନ୍ତ ହବ କାଲି।
ହଁ ନା।
ତିନି ବିଡ଼ା ଦିଅ। ଦେଖ ହାଟଟା କେମିତି ଭିଡ଼ ହେଇଛି ଆଜି। କିସ ନେଲ ହାଟରୁ? ପଣସଟା ନେଇଛ। କାଲି ହାଟ ରଜଟା ହବ ନା, ପଣସ ମୁଢ଼ିଟା ହବ।
ମୋଟା ଉଠିବ।
ହୁଁ, ଉଠୁଛି ପରା। ଏଇଠୁ ବିଲାତି ନେଇଯିବା, ପଳେଇଯିବା। ଆଜ୍ଞା, ବିଲାତି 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 କେତେ ଭାଇ? ବିଲାତି ପୁରା ଡାଲାଟା ଦିଅ। ନାଇଁ ନାଇଁ, ମୁଁ ବିଲାତି ଭିଡ଼ିଓ ନାଇଁ ସତ। ବିଲାତି କେତେ ନେଖା ହାତୀ ଭାଇ?
ଏଇ ଦେଖ, ଏଇ ମିଥ୍ୟା କହିବ ନା ଇଏ ହେଲା।
ଏ ପାଷାଣ କାହିଁ ତାର?
ଏ ଦେ ପାସ ଦେ।
ବୁଢ଼ା ଭେଣ୍ଡି ନା ଟୁକା ଭେଣ୍ଡି ଗୁଡ଼ା? ଟୁକା ଭେଣ୍ଡି ନା ବୁଢ଼ା ଭେଣ୍ଡିଆ? ଆରେ ମତେ ଡାଲା ଦେ ନା, ସେ ଡାଲାଟା ଦେ। ବିଲାତି 500କୁ 20 ଟଙ୍କା ନା 30 ଟଙ୍କା କହିଲା? 30 ଟଙ୍କା କହିଲା ବୋଧେ। ନେ ନେ, 500 ଦେ। ବାହାରେ କରିଦଉଛି କି ସବୁ ଏଇଟା? ହଉ, ଦିଅ ଦିଅ ଦିଅ। ସେ ଗଲା ପୁରୁଣା ବ୍ୟାଗଟାକୁ ବ୍ୟାଗ ଖୋଜୁଛି ଆଉ ରେଗୁଲାର କଷ୍ଟମରଟା ମୁଇଁ ତୋର। ନେ, ଯା ସେଠି 70 ଟଙ୍କା ନେଇ ଆସ।
ପୋଟଳ ପୋଟଳ 500।
ବାଇଗଣ କେତେ ନେଖା? 530। 60 ଟଙ୍କା ନା 60।
ଆମର ବିଲାତି ବାଇଗଣ, କାକୁଡ଼ି, କଳମ ଶାଗ, କଲରା ହେଇଗଲା। ଆଉ ପନିପରିବା ନେବା ନାହିଁ, ଏତିକି ଥାଉ। ଆଉ କିସ ଆଜି ଆମର ବ୍ୟାଗ୍ ପଇସା ଦେଇ ଆସିବା। ଇଆଡ଼େ ଦେଖ, ଆମର ଡାଲି ସବୁ ମିଳୁଛି ନା, ଭାଗ ନା କି ଓଜନ ହେଇଛି ସବୁ।
ଡାଲି ମୁଗ 20।
ଆଉ ଆମର ହାଟରେ ସବୁ ଏଇଟା ମଞ୍ଜି ବିହନ ଫିହନ ସବୁ ମିଳିଯିବ, ଯାହା ଦରକାର ଆସିବ। ଇଏ ଦେଖ, ଆମର ସବୁ ଭାଗ ଭାଗ ବିକ୍ରି ହେଉଛି। ସବୁ ଭାଗ 10 ଟଙ୍କା ଲେଖା ନା, ଯାହା ନେବ 10 ଟଙ୍କା। ଦେଖ, ଲଙ୍କା ଭାଗ 10, ଅଦା ଭାଗ 10, ରସୁଣ ଭାଗ 10, ପିଆଜ ଭାଗ 10। ଖାଲି ଆଳୁଟା ଓଜନ ହେବ, ଆଉ ନହେଲେ ସବୁ ଭାଗ ଭାଗ କରାହେଇଛି। ଆଡ଼େ ଆମର ସବୁ ଦୋକାନ ସେରକମ। ଦେଖ, ଇଆଡ଼େ ସବୁ ଭାଗ ଭାଗ କରାହେଇଛି। ଚାଲ।
ତମେ ଚାଲ ନା ଆମେ ଚାଲ।
ଆସ ଆସ ଆସ। ଏବେ ଚାଲ, ସବୁ ଖାଇବା ଦୋକାନ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବିଭୁର ଏଇଟା ଚାଟ୍ ଦୋକାନ। ଏ ଚାଟ୍ ସହିତ ଗୁପଚୁପ ମିଳିଯାଏ। 10 ଟଙ୍କା କେତେଟା ଗୁପଚୁପ? 6ଟା।
ଅନିଲ ଡରି ଯିବ ନା ଇଏ।
ଆଉ ଇଆଡ଼େ ଦେଖ, ଗରମ ଗରମ ଚାଟ୍ ସବୁ। ଚାଟ୍ କେତେ ନେଖାରେ ଦୁନା? 20 ଟଙ୍କା। ହେଁ, ତମେ ଖାଉନ। ଏଇଟା ବିଭୁ ଦୋକାନ ଦେଖ, ପୁରା ରଜ ବଜାର ପୁରା ତ ସରିଗଲାଣି ସବୁ କିଛି।
ମୁଁ ଗୋଟେ ଦେଖିନି ଅନିଲ ଇଏ।
ଆଉ ଗୁପଚୁପ ଏଠି ବିକ୍ରି ହେଉଛି 10 ଟଙ୍କାରେ 6ଟା। ଆଉ କିସ ଦେଖିବ କୁହ ହାଟରୁ? ଆସ, ଇଆଡ଼େ ଯିବା, ଆସ। ଆଉ କିସ ନେଇକି ପଳେଇବା। ଆଉ ଇଆଡ଼େ ବ୍ୟାଗ୍ ଦୌଡ଼ା ଫୋଡ଼ା ଟିକେ ମିଳିଯାଏ, ନେଇଯିବ ନା କିସ ଆମର? ଏଇଟା ବାବୁ ଭାଇ ଦୋକାନ। ବାବୁ ଭାଇ କିସ ଛାଣୁଛନ୍ତି, ଚାଲ ଦେଖିବା। ବାବୁ ଭାଇ କିସ ଛାଣୁଛ?
ପକୁଡ଼ି ଛାଣିବା ଆଉ।
ବାବା, ଏଇଠି ଗରମ ଗରମ ବାହାରିବ, ଏଇଠି ଗରମ ଗରମ ବିକ୍ରି ହବ ହେଲା।
ଆମେ ଡରୁଛୁ, ଆମକୁ ସିନା ଡାକୁ ଆସୁଛୁ ନା କଣ?
ଆସ। ଏ ଛୁଆ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏଠି ଆମର ଚା ଦୋକାନ, ମଉସା ମାନେ ସବୁ ଚା ଏବେ ଖାଉଛନ୍ତି। ଓହୋ,
ପାଟି ମୁଣ୍ଡ ଝଗଡ଼ା।
ଆଉ ଏଇକା ସବୁ ତେଲ ଭାଜି ଦୋକାନ। ତେଲ ଭାଜି ଦୋକାନ ପୁରା ପ୍ରବଳ ଭିଡ଼ ଲାଗିଛି। ଦେଖନ୍ତୁ, ଆମର ଗାଁରେ ସବୁ ମିଠା ଦୋକାନ। ଏପଟେ ରହିଲା ଜୋତା ଦୋକାନ, ଷ୍ଟେସନ ଦୋକାନ। ଦେଖ, ଏଇନା ସଞ୍ଜ ହେଲାଣି, ବହୁତ ଭିଡ଼। ସବୁ ଝିଅ ପିଲାମାନେ ସବୁ ଏଇନା ପହଞ୍ଚି ଯାଇଛନ୍ତି ଷ୍ଟେସନ ଦୋକାନ। ଦେଖନ୍ତୁ।
ଆମ ପୁଅଟା
ଇଆଡ଼େ ରହିଲା ଡ୍ରେସ୍ ଆଇଟମ୍।
ତା ମା ବାଛିବ, ଆମେ ପଳେଇବା।
ତ ସାଙ୍ଗମାନେ, ପୁରା ଆମର ରଜ ହାଟ ଭିଡ଼ିଓ ଦେଖେଇଦେଲି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।